ହ୍ୟାଲୋ ଫ୍ରେଣ୍ଡସ୍, ଅଫଜଲ ୟୁଟ୍ୟୁବ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆସିଥିଲି ଚାନ୍ଦବାଲି ବାଲିଗାଁକୁ, ଅହମଦ ଶାହ ବାବାଙ୍କର ଆଜି ଉରୁସ ଅଛି, ତ ସେଥିପାଇଁ ମୁଁ ଆସିଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। ଆସିବା ଟାଇମ୍ରେ ଭିଡ଼ିଓ ବନାଇବା ପାଇଁ ଟାଇମ୍ ହେଲାନି, ବର୍ଷା ହେଉଥିଲା, ଆମ ଏପଟେ ଜୋର ବର୍ଷା ହେଇଥିଲା, ତେଣୁ ଭିଡ଼ିଓ ବନାଇବା ପାଇଁ ଟାଇମ୍ ବି ହେଲାନି। ତ ମୋ ଝିଅ ଆସିନି, ପୁଅ ଆସିଛି, ଆମ ମିସେସ୍ ମଧ୍ୟ ଆସୁଛନ୍ତି, ଆଉ ସମସ୍ତେ ଭାଇ ଅଛନ୍ତି, ଭାଉଜରିକା ଅଛନ୍ତି, ସମସ୍ତେ ଅଛନ୍ତି। ତ ଚାଲନ୍ତୁ ଏନ୍ଜୟ ଟୁ ହିମ୍, ଆଗକୁ ଦେଖିବା ପାଖକୁ ଚାଲୁଛି। ମାଝାର ପାଖକୁ ଆମେ ଚାଲିବୁ ବର୍ତ୍ତମାନ। ବର୍ତ୍ତମାନ ବସ୍ତି ଟୋଟାଲ ଡେକୋରେସନ୍ କରାହେଇଛି। ବସ୍ତି ଭିତରେ ଅଛୁ ଆମେ, ବୁଲିବା ପାଇଁ ଆସିଥିଲୁ ଗାଁ ଭିତରକୁ, ତ ବୁଲାବୁଲି ସାରି ବର୍ତ୍ତମାନ ଯିବୁ। ତ ବର୍ତ୍ତମାନ ଆମେ ଭାଉଜରିକା ଅଛନ୍ତି, ସେମାନଙ୍କ ବନ୍ଧୁବାନ୍ଧବ ଯିଏ ସବୁ ଆସିଥିଲେ ଆମକୁ ଆଣିକି ବୁଲିଆ ବୁଲି କଲେ, ତାଙ୍କ ଘରେ ଖିଆପିଆ କରେଇଲେ। ତ ବର୍ତ୍ତମାନ ଆମେ ସେଠି ମାଝାର ପାଖକୁ ଯିବୁ। ତ ଏଠିକା ଭିଉ ଟିକେ ଦେଖନ୍ତୁ। ରାତି ଟାଇମ୍ ପାଖାପାଖି ରାତି 10:30 ହେବ। ତ ଟୋଟାଲ୍ ଗାଁ ସାରା ଲାଇଟିଂ କରାହେଇଛି ବାବାଙ୍କ ଉରୁସ ଉପଲକ୍ଷେ, ଅହମଦ ଶାହ ବାବାଙ୍କର ଉରୁସ ବାର୍ଷିକ ଉତ୍ସବ ଯେଉଁଟାକି, ତ ସେଥିପାଇଁ ଟୋଟାଲ୍ ବସ୍ତିକୁ ଲାଇଟିଂ କରାହେଇଛି। ଏଇଟା ହେଉଛି ମଲ୍ଲିସାର ବାଲିଗାଁ ବସ୍ତି, ଚାନ୍ଦବାଲି ବାଲିଗାଁ ବସ୍ତି, ସରି ମଲ୍ଲିସାର ନୁହେଁ, ବାଲିଗାଁ ବସ୍ତି। ସବୁ ବସ୍ତିରେ ଲାଇଟିଂ କରାହେଇଛି, ମାନେ ଜୁଲୁସ ଜଲସା ପାଇଁ ଟୋଟାଲ ଲାଇଟିଂ କରାହେଇଛି ବସ୍ତି ସାରା। ବର୍ତ୍ତମାନ ଆମେ ବସ୍ତି ଭିତରେ ବୁଲି ବୁଲି ଯାଉଛୁ, ସମସ୍ତେ ପଛରେ ଅଛନ୍ତି, ତ ମୁଁ ଆଗରେ ଆଗରେ ଚାଲିଛି ଟିକେ। ଅନ୍ଧାର ଏବେ ହେଉଛି, କାହିଁକିନା ଅନ୍ଧାର ଅଛି, ଲାଇଟିଂ ସେତେ ଜାଣି ହେଉନି। ଆଗକୁ ଗଲେ ମୁଁ ଆପଣମାନଙ୍କୁ ଲାଇଟିଂର ଡେକୋରେସନ୍ ଯେଉଁଟା ହେଇଛି ମୁଁ ସବୁ ଦେଖେଇବି, ଆପଣମାନଙ୍କୁ ଅପଡ଼େଟ୍ କରିବି। ପୁରା ବସ୍ତିର ମିଡ଼ିଲ୍ ଜାଗାରେ ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ଗେଟ୍ ଦେଇକି ଏଣ୍ଟ୍ରି କରିବୁ, ତ ଚାଲନ୍ତୁ ଦେଖିବା।
सबने ललकार दिया हमको,
ବର୍ତ୍ତମାନ ଆମେ ମାଝାର ପାଖକୁ ଆଗେଇବୁ। ତ ବର୍ତ୍ତମାନ ଏଇଟା ଆଗକୁ ମେନ୍ ଗେଟ୍ ପଡ଼ିବ। ତ ମେନ୍ ଗେଟ୍ର ଡେକୋରେସନ୍ ମୁଁ ଆପଣମାନଙ୍କୁ ଦେଖେଇବି, ଅପଡ଼େଟ୍ କରେଇବି।
दिया हमको, सबने सफे महशर में ललकार। अब तेरी
बहुत सलीके से पढ़ रहे हैं कलाम आला हज़रत। वाह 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 वाह, नारे तकबीर, नारे रिसालत, कलाम आला हज़रत हज़रत ताज रज़ा औरंगाबादी।
सिर्फ उनकी रज़ाई है।
ପୁରା କୁଣିଆ ଭର୍ତ୍ତି। ଆମ ସଡ଼ୁ ଭାଇ ହେଉଛନ୍ତି ଏକ ନମ୍ବର ସଡ଼ୁ ଭାଇ ମୋର, ଚାନ୍ଦବାଲି ବାଲିଗାଁ ଏକ ନମ୍ବର ସଡ଼ୁ ଭାଇ ମୋର। ଅଲ୍ ଫ୍ୟାମିଲି ସମସ୍ତେ ଅଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କ ସହିତ ଅପଡେଟ୍ କରାଉଛି। ତ ବର୍ତ୍ତମାନ ଆମେ ଆଗେଇବା, ଉରୁସ ପାଖକୁ ଯିବା। ବାବା ଅହମଦ ଶାହ ବାବାଙ୍କର ଉରୁସ ହେଉଛି। ବର୍ତ୍ତମାନ ସମସ୍ତେ ପୁରା କୁଣିଆ ଭର୍ତ୍ତି ଭର୍ତ୍ତି ଅଛନ୍ତି ଘରେ। ସେମାନେ ସମସ୍ତେ ରେଡି ହେଇକି ବାହାରୁଛନ୍ତି, ତେଣୁ ଆମେ ଟିକେ ଆଗେ ବାହାରିକି ଆସି ଛିଡ଼ା ହେଇଯାଇଛୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଗେଟ୍ଟା ସେଇଠି ଅଛି, ଆମେ ସେପଟେ ଏଣ୍ଟ୍ରି କରିବୁ। ତ ବସ୍ତିର ମାନେ ଏଠିକା ବସ୍ତିଟା ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର ପରିଚ୍ଛନ୍ନ ବସ୍ତି, ଯେଉଁଟାକି ଚାନ୍ଦବାଲି ବାଲିଗାଁ ବସ୍ତି ବହୁତ ପରିଷ୍କାର।
फैज़ान हज़रत सैयद अहमद शहीद बाबा।
ବାବାଙ୍କର ଉରୁସ ଅଛି, ସେଥିପାଇଁ ବସ୍ତି ଟୋଟାଲ ପୁରା ଚାରିଆଡ଼େ ଦେଖିବ ଚିକଚାକ, ପୁରା ଲାଇଟିଂରେ ସଜା ମଧ୍ୟ ହେଇଛି। ପ୍ରତ୍ୟେକ ଗଳି ଗଳିରେ ଲାଇଟିଂ କରାହେଇଛି, ମାନେ ସମ୍ପୂର୍ଣ୍ଣ ସାଜସଜ୍ଜାରେ ସଜେଇ ଦିଆହେଇଛି ବସ୍ତିକୁ ପୁରା।
दरबार में
इसमें तक
सबसे बड़ा
ऐसा लग रहा है।
500 सबका सरदार है, उसी का इंतजार है।
Vivo V27 Pro।
ବର୍ତ୍ତମାନ ସମସ୍ତେ ରେଡି ହେଇକି ବାହାରି ପଡ଼ିଲେଣି।
जगा के रखना है। हम लोग ऐसा बोलते हैं कि जगा के रख देते हैं, कुछ लोग तो ऐसा बोलते हैं कि भगा के रख देते हैं।
हैं कब्र में मुनव्वर, सुबह मसा।
ବର୍ତ୍ତମାନ ଆମେ ସମସ୍ତେ ଚାଲିଲୁ ଉରୁସ ପାଖକୁ। ବାବା ଅହମଦ ଶାହ ବାବାଙ୍କର ଆଜି ଉରୁସ ବାର୍ଷିକ ଉତ୍ସବ।
अब रहे महफिल न खाली आ गए, अब रहे महफिल न खाली आ गए, देखिए हज़रत जमाली आ गए। कोई शक शुबा है क्या?
ଘର ସବୁ ଚାରିଆଡ଼େ ସବୁ ଘରେ ଘରେ ସବୁ ଲାଇଟିଂ କରାହେଇଛି ବାବାଙ୍କ ଉରୁସ ଉପଲକ୍ଷେ। ପ୍ରତ୍ୟେକ ଘରକୁ ଲାଇଟିଂ କରାହେଇଛି ବାବାଙ୍କ ଉରୁସ ଉପଲକ୍ଷେ। ବହୁତ ବଢ଼ିଆ ଲାଗୁଛି।
अहमद शहीद बाबा हैं कब्र में मुनव्वर।
ବାବା ଆଜି ପାଗ ବି ବହୁତ ଭଲ ଅଛି। ମାନେ ଦିନରେ ବର୍ଷା ଝିପିଝିପି ହେଇଥିଲା, କିନ୍ତୁ ଏବେ ବର୍ଷା ନାହିଁ। ପାଗ ପୁରା ବାବାଙ୍କର ଦୟାରୁ ଭଲ ଅଛି, ପୁରା କ୍ଲିୟର ପାଗ।
सदका शहे उमम का, सदका शहे उमम का, इस ताज को अता हो, इस ताज को।
ଫ୍ରଣ୍ଟ କ୍ୟାମେରାରେ ମୁଁ ଆଉ ଦେଖେଇ ହେବନି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି। ମାନେ ଟୋଟାଲ୍ ଭ୍ୟୁଟା ଏଠିକାର କେମିତି କ'ଣ ସିଷ୍ଟମେଟିକ୍ ଲାଇଟିଂ କେତେ ବଢ଼ିଆ ହେଇଛି। ବର୍ତ୍ତମାନ ବାବାଙ୍କ ଦରବାର ଭିତରକୁ ଆମେ ଧୀରେ ଧୀରେ ପଶିବା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ରାତି ବି ବହୁତ ହେଇଗଲାଣି, ପାଖାପାଖି ରାତି 1 ହେବ। ଅହମଦ ଶାହ ବାବାଙ୍କର ମଜାର, ବାଲିଗାଁ ଚାନ୍ଦବାଲି, ତାଙ୍କର ବାର୍ଷିକ ଉତ୍ସବ। ସେ ବାର୍ଷିକ ଉତ୍ସବ ଉପଲକ୍ଷେ ଆଜି ଯେଉଁ ଉରୁସ।
आज है अहमदनगर में, आज है, आज है अहमदनगर में क्या 83 साल का।
ଅହମଦ ଶାହ ବାବାଙ୍କର ଆଜି ହେଉଛି ବାର୍ଷିକ ଉତ୍ସବ, ଉରୁସ ଉତ୍ସବ। ତ ସମ୍ପୂର୍ଣ୍ଣ ଲାଇଟିଂ ଡେକୋରେସନ୍ ବି କରାହେଇଛି, ବହୁତ ସୁନ୍ଦର ଲାଗୁଛି। ମୁଁ ପ୍ରଥମ ଥର ଏଠିକି ଆସିଲି, ଉତ୍ସବ ଟାଇମ୍ରେ ତ କେବେ ଆସିନଥିଲି, ପ୍ରଥମ ଥର ମୁଁ ଏଠାକୁ ଆସିଛି, ବହୁତ ବଢ଼ିଆ ଲାଗୁଛି।
आज है अहमदनगर में। सवाल है, दूसरे साल जवाब है। सवाल भी मैं कर रहा हूँ, जवाब भी मैं दे रहा हूँ। आज है अहमदनगर में क्या 83 साल का, चार जानिब, चार जानिब अहमदी जलवा 83 साल का, चार जानिब अहमदी जलवा।
ବାବାଙ୍କର ମଜାର ମୁବାରକ।
क्या हुआ गर आ न पाए हजरत कारी निसार। सुनिए सुनिए मौलाना जमाली आए हैं जब पहली बार। क्या हुआ गर आ न पाए हजरत कारी निसार। सुनिए मौलाना आयत है,
ଛୋଟ ଛୋଟ ପିଲାମାନେ
इनके लायक है यहाँ मजमा 83 साल का।
ଛୋଟ ଛୋଟ ପିଲାମାନେ ଭିଡ଼ିଓ ବନେଇବା ପାଇଁ ଆସିଗଲେ, ଦେଖିଲେ ମୁଁ ବ୍ଲଗ୍ ବନାଉଛି, ତ ସେମାନେ କହିଲେ ଭାଇ ଆମକୁ ଟିକେ ବ୍ଲଗ୍।
वाह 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 वाह, है यहाँ मजमा 83 साल का। नारे तकबीर, जरा सा बुलंद आवाज से नारे का जवाब दें। कितनी मेहनत से शेर कहा गया है। नारे तकबीर।
नारे रिसालत।
या रसूल अल्लाह, आप दूल्हा हैं शबे ये आपके अपनों की सिलसिला ये है। खुशी वाला 83 साल का
बहुत अच्छे, बहुत अच्छे।
ये है खुशी वाला 83 साल का चार अहमदी जलवा 83।
मुहक्किक और एक बेहतरीन रिसर्च स्कॉलर के तौर पर इस्लामियात और दीनियात का परचम उनकी वसी करने वाले। इनका ताल्लुक बिहार झारखंड की सरहद भागलपुर से है। भागलपुर शहर इल्म है, शहर तहज़ीब व सकाफ़त है, शहर तहज़ीब व तमद्दुन है। उस खाक से उठकर पूरे मुल्क में एक लतीफ़।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଫ୍ରେଣ୍ଡ ମାନେ ସବୁ ଦେଖା ହେଲେ, ତ ଭାଇଙ୍କ ମାନଙ୍କ ସହିତ ଗୋଟେ ଭିଡ଼ିଓ ନେଇଯିବା।
ଆମ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ और ଲାଇକ୍ କରନ୍ତୁ।
सब्सक्राइब करें कोई नहीं, फिर like.
Like, share, subscribe, follow, comment सब कर दो एक साथ।
Thank you ଭାଇ, ଆପଣମାନଙ୍କ ସପୋର୍ଟ ମୋର ମାନେ ବ୍ଲଗ୍କୁ ଆଗେଇ ନେବ ଆଗକୁ।
Okay, all the best. ଆଉ ଆମ ଦରଗା ଗତି ଆସନ୍ତି, ଆମ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ।
Thank you, thank you ଭାଇ।
ଓକେ।
मेरा काम तो यही है कि अल्लाह की याद में मगन रहो। चलो हाल दोनों हाल में मेरी जान जाएगी तो जितना सा वक्त मिलता है अल्लाह को याद कर लेता हूँ, जितना सा वक्त मिल रहा है अल्लाह की पाकी बोल लेता हूँ, अल्लाह की इबादत कर लेता हूँ। वो परिंदा उड़ते उड़ते आता है, अपने घोंसले में आकर बैठ जाता है। ख्याल क्या है, अब तो ज़्यादा देर मुझे जिंदा रहना नहीं है, ऊपर उड़ूंगा तो वो परिंदा।
ରାତିର ସୁନସାନ ଭିତରେ ମୁଁ ଭିଡ଼ିଓ ସୁଟ୍ କରିଛି। ରାତି ପାଖାପାଖି 1 ହେବ। ବାଲିଗାଁ ବସ୍ତି ଭିତରକୁ ପଶିବାକୁ ହେଲେ ପ୍ରଥମ ଦେଖିବେ, ପ୍ରଥମ ପଡ଼ିବ ପାର୍କ। କେତେ ସୁନ୍ଦର ବ୍ୟୁଟିଫୁଲ୍ ପାର୍କ ଦେଖନ୍ତୁ। ମୁଁ ଆପଣଙ୍କୁ ଟୋଟାଲ୍ ପାର୍କର ଚାରିପାଖ ଦେଖେଇବି। ବର୍ତ୍ତମାନ ରାତିର 9:30 ଭିତରେ ମୁଁ ଭିଡ଼ିଓ ସୁଟ୍ କରୁଛି। ତ ବସ୍ତି ଭିତରକୁ ପଶିବେ, ସୁନ୍ଦର ପାର୍କ, କେତେ ସୁନ୍ଦର ପାର୍କ ହେଇଛି। ବର୍ତ୍ତମାନ ପାଖାପାଖି ରାତି 1 ହେବ, ପାର୍କ ସମ୍ପୂର୍ଣ୍ଣ ବନ୍ଦ ଅଛି, କିନ୍ତୁ ପାର୍କର ନଜାରାଟା ମୁଁ ଆପଣମାନଙ୍କୁ ଭିଉ ସହିତ ସେୟାର କଲି। କେତେ ସୁନ୍ଦର ଲାଗୁଛି। ବସ୍ତିର ଭିତରକୁ ପ୍ରଥମ ପଶିବେ, ଡାହାଣ ସାଇଡ଼୍ରେ ଆପଣ ଦେଖିବେ ସୁନ୍ଦର ପାର୍କ, ତାପରେ ସ୍କୁଲ, ତାପରେ ମଦ୍ରାସା। ମାନେ ବାଲିଗାଁର ଯେଉଁ ସୌନ୍ଦର୍ଯ୍ୟଟା ବହୁତ ସୁନ୍ଦର ଲାଗୁଛି ପରିବେଶଟା। ଆଉ ରାତିର ଏ ଲାଇଟ୍ ଡେକୋରେସନ୍ ତାଠୁ ଆହୁରି ଅଧିକ ସୁନ୍ଦର କରେଇ ଦେଉଛି, ବହୁତ ସୁନ୍ଦର ଲାଗୁଛି। ମୋତେ ଭିଡ଼ିଓ ସୁଟ୍ କରିବା ପାଇଁ ଆସିବା ପାଇଁ ଟାଇମ୍ ବହୁତ ଲେଟ୍ ହେଇଗଲା, ତଥାପି ମୁଁ କଷ୍ଟ କରି ଥଣ୍ଡାରେ ଆସିଛି ସୁଟ୍ କରିବା ପାଇଁ, ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ଭଲ ପାଉଥାନ୍ତୁ, ଏମିତି ଦେଖୁଥାନ୍ତୁ। ଆପଣମାନଙ୍କର ଭଲ ପାଇବା ମୋ ଭିଡ଼ିଓକୁ ଆଗେଇ ନେବ।
क्या तुझे खबर नहीं?
ହ୍ୟାଲୋ ଫ୍ରେଣ୍ଡସ୍, ଏ ବାଲିଗାଁ ମାଝାର, ବାବାଙ୍କ ମାଝାର ମୁଁ ଆଗରେ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିଛି। ତ ବାବାଙ୍କ ଉରୁସ ଉପଲକ୍ଷେ ମୁଁ ଆଜି ଆସିଥିଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଏ ଭିଡ଼ିଓ ମୁଁ ସେୟାର କରି ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।
मेरे हाथ मैं तुझे इसकी कीमत दे देता हूँ।